ଆଜି ଆମେ ଆସି ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲାର ଏକାତରା ଗ୍ରାମରେ। ଆଉ ଏକାତରା ଗ୍ରାମର ଯେଉଁ ସାନ୍ଦୁଲ ନଦୀ ଅଛି, ସାନ୍ଦୁଲ ନଦୀରେ ଦୀର୍ଘ 14/6/2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବାବା ଏଇଠି 11 ବର୍ଷ ହେଲା ପୂଜା ପାଇଁ ଆସୁଥିଲେ। ଆଉ ଗ୍ରାମର କିଛି ଲୋକମାନେ ତାଙ୍କୁ ପୂଜା କରୁଥିଲେ। ବର୍ତ୍ତମାନ 11 ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଉଦ୍ୟମରେ ରୀତିନୀତି ଭାବରେ ପୂଜା ପାଠ କରି ମନ୍ଦିର ନିର୍ମାଣ କରି ବାବା ରାମେଶ୍ୱରଙ୍କୁ ଆଶ୍ରୟ ଦେଇଛନ୍ତି ନଦୀ ଉପରେ। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ବାବା ଏଇ ତାଙ୍କର ପୀଠ ଥିଲା। ଦୀର୍ଘ 11 ବର୍ଷ ହେଲା ଏଇଠି ରୀତିନୀତି ଭାବରେ ପୂଜା କରୁଥିଲେ ଏକାତରା ଗ୍ରାମବାସୀ ବା କିଛି ଲୋକମାନେ। ଆଉ ଆପଣମାନଙ୍କୁ ଦେଖିବାକୁ ଚାହିଁବି ମୁଁ ଏପଟ ଦୃଶ୍ୟ। ଇଏ ହେଉଛି ସାନ୍ଦୁଲ ନଦୀ। ଆପଣ ଦେଖିପାରୁଥିବେ ଯେ ଏଇଠି ହିଁ ମଝିରେ ତାଙ୍କର ପୀଠ ଥିଲା। ଆମେ ଅଛୁ ରାମେଶ୍ୱର ଶିବ ମନ୍ଦିରରେ, ଏକାତରା ଗ୍ରାମର ରାମେଶ୍ୱର ଶିବ ମନ୍ଦିରରେ, ଏବଂ ଆମ ପାଖରେ ମନ୍ଦିରର ସଭାପତି ଅଛନ୍ତି। ଆମେ ତାଙ୍କୁ ଆସନ୍ତୁ ସିଧାସଳଖ ଭାବରେ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁମନ୍ତ କୁମାର ସାହୁ। ମୁଁ ରାମେଶ୍ୱର ଶିବ ମନ୍ଦିର କମିଟିର ସଭାପତି ଅଛି।
ଆଜି ଯେନ୍ ପୂର୍ଣ୍ଣାହୁତି ହେଇଛେ, 16 ପହର ଯେନ୍ କରିଥିଲେ, କାଁଥି ଲାଗି କରିଥିଲେ?
ଦେଖନ୍ତୁ, 2014 ମସିହାରେ ଆମର କିଛି ଭାଇମାନେ ଆମର ସାମ୍ନାରେ ଥିବା ସାନ୍ଦୁଲ ନଦୀ ପଥର ଚଟାଣରେ ଗୋଟେ ଶିବଲିଙ୍ଗ ସ୍ଥାପନ କରିଥିଲେ। ଦୀର୍ଘ 11 ବର୍ଷ ପରେ ଭଗବାନଙ୍କ ଦୟାରୁ, ଆମର ଭକ୍ତମାନଙ୍କ ସମସ୍ତଙ୍କ ଦୟାରୁ ରାମେଶ୍ୱର ମନ୍ଦିରକୁ ଗୋଟିଏ ଲୋକ ଶ୍ରୀମତୀ ବେଲବତୀ ସାହୁ ସେ ସ୍ଥାପନ କଲେ ଏବଂ ମାତୃମୟୀ ମା ଚଣ୍ଡୀପୀଠକୁ ଶଶିଧର ସାହୁ ସ୍ଥାପନ କଲେ। ସେହି ଦୁଇ ଗୋଟି ମନ୍ଦିରର ପ୍ରତିଷ୍ଠା ଉପଲକ୍ଷେ 16 ପ୍ରହର ନାମ ଯଜ୍ଞ କରାଗଲା।
ନିଜ ନିଜ ହିସାବରେ କରିଛନ୍ତି ନା କୋଉଆଡୁ କେମିତି ପଇସା ଆସିଛି ମନ୍ଦିର ନିର୍ମାଣ ପାଇଁ?
ମନ୍ଦିର ନିର୍ମାଣ ସେମାନଙ୍କର ମାନସିକ ଥିଲା, ଦୁଇ ଲୋକର ମାନସିକ ଥିଲା। ମାନସିକ ପୂର୍ଣ୍ଣ ହେଲା ପରେ ନିଜେ ନିଜେ କରିଦେଇଛନ୍ତି।
ପାଖରେ ରାମେଶ୍ୱର ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ଆସନ୍ତୁ ସିଧାସଳଖ ଭାବରେ ପଚାରିବା। ଆଜ୍ଞା, ଆପଣଙ୍କ ନାଁ?
ବସନ୍ତ ଭୋଇ।
ଏ ଯେନ୍ ଆଜି ଯେନ୍ 16 ପହର କରାହେଇଛି, ଆଉ କେନ୍ତା କାଣା ମନ୍ଦିର ପୂଜା କରୁଥିଲ?
ଆଗରୁ ପୂଜା କରୁଥିଲୁ। ତାପରେ ନୂଆ ମନ୍ଦିରଟା ହେଲା, ତାପରେ ନୂଆ ମନ୍ଦିର ପ୍ରତିଷ୍ଠା କରି ଫଳ କର୍ତ୍ତା। ଦୀର୍ଘ 11 ବର୍ଷ ହେଲା ଆମେ ସାନ୍ଦୁଲ ନଦୀ ପୂଜା କରିଥିଲୁ। ଏବେ ନୂଆ ମନ୍ଦିର ପ୍ରତିଷ୍ଠା ହେଲା ପରେ ଏଠି ପୂଜା କରୁଛୁ।
ବର୍ତ୍ତମାନ ଆମ ପାଖରେ ରାମେଶ୍ୱର ମନ୍ଦିରର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ ବାରିକ। ଆମର ରାମେଶ୍ୱର ଶିବ ମନ୍ଦିର କର୍ମକର୍ତ୍ତା। ଆମର ମନ୍ଦିରଟା 14/6/2000, 6/10/2014ରେ ଆରମ୍ଭ ହେଇଥିଲା, ଯେନ୍ଟାକି ସାନ୍ଦୁଲ ନଦୀ ମଝିରେ ନଦୀ ଚଟାଣରେ ଚାରିଜଣ ମିଶିକିରି ତାଙ୍କର ମନେ ଭଗବାନଙ୍କର ଆଶୀର୍ବାଦ ହେଲା। ସେମାନେ ଏକା ଚାରିଜଣ ମିଶିକିରି ଲିଙ୍ଗଟା ସ୍ଥାପନ କରିଥିଲେ, ଯେନ୍ଟାକି ମନୋଜ ବାରିକ, ଭିକାରୀ ସାହୁ, ବସନ୍ତ ଭୋଇ ସେମାନେ ମିଶିକିରି ଆରମ୍ଭ କରିଥିଲେ। ତାପରେ ଧୀରେ ଧୀରେ ଗାଁ ଲୋକ ମନକେ ଛୁଇଁଲା ଯେ ଭିତରେ ତ କରୁଛନ୍। ତାପରେ ମଝିରେ ବି ଅନେକ ସମସ୍ୟା ହେଇଛି। ବନ୍ୟା ଆସିଲେ ମନ୍ଦିର ପୁରା ସମ୍ପୂର୍ଣ୍ଣ ଭାଙ୍ଗିନିଏ, 2-3 ବର୍ଷ ହେଲା। ସେ ସବୁକେ ବିଚାର କରିକିରି ଏବେ ଯେନ୍ ନୂଆ ମନ୍ଦିର ସ୍ଥାପନ କରାଗଲା, ରାମେଶ୍ୱର ଶିବ ମନ୍ଦିର ଏବଂ ମା ଚଣ୍ଡୀ ମନ୍ଦିର। ରାମେଶ୍ୱର ଶିବ ମନ୍ଦିରଟା ବେଲମତୀ ସାହୁର ମାନସିକ ଥିଲା, ସେ ନିଜେ କରିଦେଇଛ। ଆଉ ମା ଚଣ୍ଡୀଙ୍କର ମନ୍ଦିର ଶଶିଧର ସାହୁ ସେ ନିଜେ କରିଦେଇଛ। ତ ଏଇ 14 ବର୍ଷ ଭିତରେ ଆଜି ଯାହା ବି ହଉ ଭଗବାନଙ୍କର ଆଶୀର୍ବାଦ ହେଲା, ନୂଆ ମନ୍ଦିର ଦୁଇଟା ଆମ ଗାଁରେ ହେଲା। ତାପରେ ଗାଁ ଲୋକ ସମସ୍ତଙ୍କର ମତାମତ ଏକାଗ୍ରତ ଭାବରେ 16 ପଟ୍ଟା ଆରମ୍ଭ କରାଗଲା। କର୍ତ୍ତା ଭାବରେ ଭବାନୀ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ରିଙ୍କି ସାହୁ ଏବଂ ଗାଁର 7 ଜଣ ସପ୍ତଋଷି ହିସାବରେ ପୂଜକ ଥିଲେ ସନ୍ତୋଷ ରଥ, ରମେଶ ମିଶ୍ର, ପିଣ୍ଟୁ ରଥ ପୂଜକ ଭାବରେ କାମ କଲେ। ଆଉ ଆଜି 16 ପହର ସମାପନ ହେଇଛି। ଏବେ ବର୍ତ୍ତମାନ ଆମେ କଳସ ଯାତ୍ରା ଆରମ୍ଭ କରିବୁ।
ପରିଚୟ?
ମୋ ନାଁ ମନୋଜ କୁମାର ବାରିକ, ଗାଁ ହେଉଛି ଏକାତରା, ଆଉ ମୁଇଁ ମନ୍ଦିରର ଜଣେ କର୍ମକର୍ତ୍ତା। କାଲି ଯେନ୍ 16 ପହରି ହେଇଥିଲା, ଆମର ଏଇ ଭକ୍ତବୃନ୍ଦମାନେ ବିପୁଳ ବିପୁଳ ଭାବରେ ଯୋଗଦାନ କରିଥିଲେ। ଏଇ ଯୋଗଦାନରେ ଆମକୁ ବି ବହୁତ ଖୁସି ଲାଗିଥିଲା। ଏ ଖୁସିରେ ସମସ୍ତେ ଗ୍ରାମବାସୀ ମଧ୍ୟ ବହୁତ ଖୁସିରେ ଯୋଗଦାନ ମଧ୍ୟ କରିଥିଲେ।
ଆପଣମାନେ ଶୁଣୁଥିଲେ ଯେ ରାମେଶ୍ୱର ଶିବ ମନ୍ଦିରର କର୍ମକର୍ତ୍ତା ଥିଲେ ବା ଗ୍ରାମବାସୀ ଥିଲେ, ମନ୍ଦିରର ପୂଜକ ଥିଲେ। ସେମାନେ କହିଲେ ଦୀର୍ଘ 11 ବର୍ଷ ହେଲା ସାନ୍ଦୁଲ ନଦୀ ମଝିରେ ପୂଜା କରି ଆସିଥିଲେ ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ବା କିଛି ମାନସିକଧାରୀଙ୍କ ଉଦ୍ୟମରେ ଆଜି ଆପଣମାନେ ଦେଖିପାରୁଥିବେ ମନ୍ଦିର ନିର୍ମାଣ ହେଲା। ଆଉ ନିର୍ମାଣ ହେଲା ପରେ 16 ପହର ନାମଯଜ୍ଞ ମଧ୍ୟ କରାଯାଇଥିଲା। କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ।